ତ hello my dear learners, welcome to my channel Odisha Explorist। ତ ଆଜି ଆକ୍ଚୁଆଲି ଏଇ ଭିଡ଼ିଓଟା ସ୍ପେଶାଲି ଆଣିଛି ଯେଉଁମାନେ କମ୍ୟୁନିକେସନ୍ ପୋଲିସ କନଷ୍ଟେବଲ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ବୁକ୍ ଲିଷ୍ଟ କ'ଣ ରହିବ ଆଣ୍ଡ ସିଲାବସ୍ କ'ଣ ରହିବ। ଯଦି ଏପାଳି ଆପଣ ଡେଡିକେଟେଡଲି ପ୍ରିପାରେସନ୍ ହେବେ, ତାହେଲେ ଜାଣି ରଖନ୍ତୁ ଯେଉଁ 244 ପୋଷ୍ଟ ଅଛି, ସେ ପୋଷ୍ଟରୁ ଗୋଟେ ତ ନିହାତି ଭାବରେ ନିଜର। ତ ନିହାତି ଭାବରେ ନିଜ ଭବିଷ୍ୟତ ସବୁବେଳେ ନିଜ ହାତରେ ଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଗାଇଡ଼ କରିବି ନା କି ଆପଣଙ୍କୁ ଜବ୍ ଦେଇଦେବି। ଚାକିରି କରିବେ ଆପଣ, ପରିଶ୍ରମ କରିବେ ଆପଣ, ବାସ୍ ମୁଁ ଆପଣଙ୍କୁ ଗୋଟେ ଗାଇଡ଼ ଦେବି କି କ'ଣ ପଢ଼ିବାର ଅଛି, କେମିତି ପଢ଼ିବାର ଅଛି ଆଣ୍ଡ କେଉଁଥିରୁ କେଉଁ ଭଳି ଭାବରେ ପଢ଼ିବାର ଅଛି ଆଣ୍ଡ ଷ୍ଟ୍ରାଟେଜି କ'ଣ ରହିବ। ଏପାଳି ଓଡ଼ିଶା ପୋଲିସ ପାଇଁ ଆଣ୍ଡ ଏ ଫିତା ପାଇଁ ଆପଣମାନେ କେତେ ଭଲସେ ଡେଡିକେଟେଡଲି ପ୍ରିପେୟାର ହେବେ, ତ ନିହାତି ଭାବରେ ତାକୁ ଆପଣଙ୍କୁ ଦେଖିବାର ଅଛି। ତ ତାକୁ ନେଇକି ଆପଣ ଜାଣି ରଖନ୍ତୁ, ଅଲରେଡ଼ି ଆମ ପାଖରେ ହୋମ୍ ଡିପାର୍ଟମେଣ୍ଟର ଏଇ ନୋଟିସଟା ଅଛି, ଯେଉଁଟାକି ଆପଣମାନେ ସବୁବେଳେ ଜାଣିଛନ୍ତି କି ମୁଁ ଆପଣଙ୍କ ସହିତ ସେୟାର ବି କରିଥିଲି କି 25 ମାର୍କର ଆପଣଙ୍କର ଯଦି ଦେଖିବା, let me zoom this, 25 ମାର୍କର ଆପଣଙ୍କର ଯଦି ରହିବ, ଏଇଟା ସବୁ ମିଶିକି ରହିବ। ମିଶିକି ରହିବ ମାନେ ଏଠି ଆପଣ ଜାଣି ରଖନ୍ତୁ, Odia language, English, arithmetic, aptitude and logical reasoning। Aptitude and logical reasoning ମିଶିକି ଯଦି ଆପଣଙ୍କର ଦେଖନ୍ତୁ 15 ମାର୍କ ରହୁଛି। ଦେନ୍ ଇଏ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଇଂଲିଶ ମିଶିକି ଆପଣଙ୍କର 10 ମାର୍କ ରହିବ, ମାନେ 25 ମାର୍କ ଏଥିରୁ ଆସିଲା। ଆଣ୍ଡ ଏଠି ଆମେ ଯଦି ଦେଖିବା ପାର୍ଟ ବି, ଯେଉଁଟାକି ଆପଣଙ୍କର ଆସୁଛି କ'ଣ ନା ଏଥିରେ ଆପଣଙ୍କର କମ୍ପ୍ୟୁଟର ନଲେଜ, ଫିଜିକାଲ ଆଣ୍ଡ ଏଠି କମ୍ପ୍ୟୁଟର ସାଇନ୍ସ। ଓକେ, ଏଠି ଆପଣ ଜାଣି ରଖନ୍ତୁ, ଫିଜିକାଲ ଆଣ୍ଡ କମ୍ପ୍ୟୁଟର ସାଇନ୍ସ କଥା ଯେତେବେଳେ ଉଠିବ, ତ ସେତେବେଳେ ନ୍ୟୁମେରିକ୍ସ ବି ଆସିବ। ଫିଜିକ୍ସର ନ୍ୟୁମେରିକ୍ସ ବି ଆପଣ ଭୁଲନ୍ତୁନି, ତ ତେଣୁକରି ଆକୁ ମାଇଣ୍ଡରେ ରଖନ୍ତୁ। ଆଣ୍ଡ ଡେଲି ଆପଣଙ୍କର କ୍ଲାସ୍ ହେବ ଅନଏକାଡେମୀରେ। 10ଟାରେ ଆପଣଙ୍କର ଯଦି ଦେଖିବା ରିଜନିଂର କ୍ଲାସ୍ ଆସିବ, 3ଟାରେ ସାଇନ୍ସର କ୍ଲାସ୍ ଆସିବ, ସନ୍ଧ୍ୟା 7ଟାରେ ଆପଣ କରେଣ୍ଟ ଆଫେୟାରର କ୍ଲାସ୍ ପାଇବେ, ରାତି 9ଟାରେ ଇଂଲିଶ ଗ୍ରାମାରର କ୍ଲାସ୍ ପାଇବେ, ସନ୍ଧ୍ୟା 10ଟା 30ରେ ଆପଣଙ୍କର ଯଦି ଦେଖିବା କମ୍ପ୍ୟୁଟରର MCQ class ପାଇବେ। ୟା ବାଦ ଆପଣଙ୍କର ଆଡ୍ ଅନ୍ କ୍ଲାସେସ୍ ହେବ, ଯେଉଁଟାକି ମୁଁ ଆପଣଙ୍କୁ ଅପଡେଟ୍ କରେଇଦେବି। OPSC ଗୋଲ୍ ଚୁଜ୍ କରିବେ, ଫ୍ରି କ୍ଲାସେସ୍ ଏଗୁଡ଼ା ସବୁ ଆପଣଙ୍କ ପାଇଁ ଫ୍ରି କ୍ଲାସେସ୍ ହେବ। କୋଡ଼୍ ୟୁଜ୍ କରିବେ ଅମିୟ 10, ଅମିୟ 10 କୋଡ଼୍ ୟୁଜ୍ କଲେ ଏ ଫ୍ରି କ୍ଲାସେସ୍କୁ ଆକ୍ସେସ୍ କରିପାରିବେ। ଆଣ୍ଡ ଏଇ ଯେଉଁ ରିଟିନ୍ ଟେଷ୍ଟ ଆପଣଙ୍କର ଅଛି, ଯେଉଁ 25 ମାର୍କ ଆଉ ଏ 75 ମାର୍କ, 100 ମାର୍କ ଅଛି, ଆପଣ ଜାଣି ରଖନ୍ତୁ। ଏଥିରେ ଆପଣଙ୍କର ଯେଉଁ କମ୍ପ୍ୟୁଟର ନଲେଜଟା ରହିବ ନା, ଏଠି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଧରନ୍ତୁ 50ଟା କୋଶ୍ଚିନ୍ ଆଣ୍ଡ ଫିଜିକ୍ସର 25ଟା କୋଶ୍ଚିନ୍, ମାନେ ଇଏ ଟୋଟାଲ ହେଇଯିବ ଆପଣଙ୍କର 75 ମାର୍କ। ଆଣ୍ଡ ଏଠି ଆମେ ଯଦି ଦେଖିବା ଓଡ଼ିଆ ଲାଙ୍ଗୁଏଜ 5 ମାର୍କ ଆସୁ, ଇଂଲିଶ ଆପଣଙ୍କର 5 ମାର୍କ ଆସୁ, arithmetic, aptitude test and logical reasoning ଯଦି ଦେଖିବା ଆପଣଙ୍କର 15 ମାର୍କର ରହୁଛି। ତ ଟୋଟାଲ ଏଠି ଆମେ ଯଦି ଦେଖିବା ନିହାତି ଭାବରେ ଆମର ଗୋଟେ 25 ମାର୍କର ଏକ୍ଜାମ୍ ହେଇଗଲା ଏଥିରେ। ଆଣ୍ଡ ତା ସହିତ ଏଠି ଆପଣଙ୍କର ମେନ୍ ହେଉଛି ଦେଖନ୍ତୁ ଫିଜିକାଲ ସାଇନ୍ସ ଆଣ୍ଡ ଆପଣ କମ୍ପ୍ୟୁଟରରେ ଭଲ କରିବେ ଆଣ୍ଡ ଲଜିକାଲ ରିଜନିଂଟା ମୁଁ କଭର ଅପ୍ କରେଇଦେବି ଦିନ 10ଟାରେ ଯେଉଁ କ୍ଲାସଟା ହେବ। ଷ୍ଟାଣ୍ଡାର୍ଡ କୋଶ୍ଚିନ୍ ଇଏ ଆପଣଙ୍କର +2 ଷ୍ଟାଣ୍ଡାର୍ଡରେ ହିଁ ଆସିବ। ଆଣ୍ଡ ଏଠି ଫିଜିକ୍ସ କହିଛି ମାନେ ଜାଣି ରଖନ୍ତୁ ଫିଜିକ୍ସର ନ୍ୟୁମେରିକ୍ସ ବି ଆପଣଙ୍କୁ ପଚାରିପାରେ। ନ୍ୟୁମେରିକ୍ର କ୍ଲାସ୍ ପୁରା ଭଲସେ କଭର ଅପ୍ କରାଯିବ। ଥିଓରି ବି କ୍ଲାସ୍ ହେବ 3ଟା ବେଳର କ୍ଲାସ୍ରେ, ତା ସହିତ ଆପଣଙ୍କର ଯଦି ଦେଖିବା ନ୍ୟୁମେରିକ୍ର ବି କ୍ଲାସ୍ ଆସିବ। ଆଣ୍ଡ ଏଠି ବୁକ୍ କଥା ଯଦି କହିବି, ଓଡ଼ିଆ ପାଇଁ ଆପଣ ଜାଣି ରଖନ୍ତୁ ଓଡ଼ିଆ ବ୍ୟାକରଣ ୟା ନବମ ଶ୍ରେଣୀର ଦଶମ ଶ୍ରେଣୀର ବହି ଆଣିପାରିବେ, ସାରସ୍ୱତ ଓଡ଼ିଆ ଗ୍ରାମାର ଆଣିପାରିବେ। ଇଂଲିଶ ପାଇଁ SP Bakshi ଆପଣଙ୍କ ପାଇଁ ଏନଫ୍ ରହିବ। ଆଣ୍ଡ ଭର୍ବାଲ ରିଜନିଂ ପାଇଁ ଦେଖନ୍ତୁ ଆରିହଣ୍ଟର ଆଣନ୍ତୁ ୟା ଏସ୍ ଚାନ୍ଦର ବୁକ୍ ଆଣନ୍ତୁ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ ବି ଏଇ ବୁକ୍ ରହୁଛି। ଆଣ୍ଡ ଅବଜେକ୍ଟିଭ୍ ଜେନେରାଲ ନଲେଜ ଗୋଟେ ସିରିଜ୍ ଅଛି, ଆକୁ ବି ଆଣିକି ଆପଣ କଭର ଅପ୍ କରିପାରିବେ। କମ୍ପ୍ୟୁଟର ପାଇଁ ଆରିହଣ୍ଟ ପବ୍ଲିକେସନ୍ ହିଁ ଭଲ ରହୁଛି, ଯେଉଁଥିରେ ଆପଣଙ୍କର chapter wise theory, question bank, previous year question and practice set ବି ରହୁଛି। ତ ଏଇଗୁଡ଼ା ହିଁ ଭଲ ରହୁଛି। ଆଣ୍ଡ ବାକି ଆଉ ଜେନେରାଲ ଆୱାରନେସ୍ ପାଇଁ ଏଇ ଗୋଟା ଆଣନ୍ତୁ ଭାରି। ଓକେ, ଏଇ ବୁକ୍ସ ଗୁଡ଼ାକୁ ଟିକେ ଭଲସେ ଦେଖିନେବେ। ଆଣ୍ଡ ଇଏ ହେଉଛି ସିଲାବସ୍। ମେନଲି ଆପଣଙ୍କୁ ଦେଖନ୍ତୁ ଧରିବାର ଅଛି କ'ଣ, 50 ମାର୍କ କମ୍ପ୍ୟୁଟରକୁ ଫାଷ୍ଟ, 25 ମାର୍କ ଫିଜିକାଲ ସାଇନ୍ସ। ଓକେ, ଏଥିରେ ଆପଣଙ୍କର ଯଦି ଭଲ ମାର୍କ ସ୍କୋର କରିଦେଲେ, ଦେନ୍ ଏଥିରେ ଆପଣଙ୍କର ଗୋଟେ ୱିକ୍ ପାର୍ଟ ଆସୁଛି ଲଜିକାଲ ରିଜନିଂଟା। ଲଜିକାଲଟା ଆରାମସେ ଆପଣ ଯଦି ଏଥିରେ ଆପଣ ଧରନ୍ତୁ ଲଜିକାଲ ରିଜନିଂରୁ 5 ମାର୍କ ୟା 10 ମାର୍କ ବି ଆସିଯାଉଛି, 5 ମାର୍କ ଧରନ୍ତୁ ଆସୁ। ଆଣ୍ଡ ଏଠି ଆପ୍ଟିଚ୍ୟୁଡ଼ରୁ ଯଦି ଦେଖିବା ଇଏ 15 ମାର୍କ ଆସୁଛି। ତ ଏଇ ଦୁଇଟା ପାର୍ଟ ଆପଣ ଜାଣି ରଖନ୍ତୁ ଭଲସେ, ଯଦି ମ୍ୟାଥ୍ ଆର୍ ଲଜିକାଲ ରିଜନିଂକୁ କଭର କରିଦେଲେ, ଦେନ୍ ଓଡ଼ିଆ ଆଉ ଇଂଲିଶରେ ଯଦି 5 5 ମାର୍କର 10 ମାର୍କ ଆସୁଛି, ଆରାମସେ ଆପଣ ଆକୁ କଭର କରିପାରିବେ। ବାସ୍ ନିଜକୁ ଟିକେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆପଣ ଯେତେ ଭଲସେ ପ୍ରିପେୟାର କରିବେ ଆଣ୍ଡ ଗୋଟେ ଗୋଲ୍ ସେଟ୍ କରନ୍ତୁ। ମୁଁ କ୍ଲାସେସ୍ ବି ଆପଣଙ୍କ ପାଇଁ ଅପଡେଟ୍ କରିଦେବି ଟାଇମ୍ ଟୁ ଟାଇମ୍। ବାସ୍ ନିଜର ଗୋଲ୍ ସେଟ୍ କରିକି ନିଜର ପ୍ରିପାରେସନ୍କୁ ଜବରଦସ୍ତ ଭାବରେ ନିଅନ୍ତୁ, ଏତିକି ହିଁ କହିବି। ଆଣ୍ଡ ଏବେଠୁ ହିଁ ପ୍ରିପାରେସନ୍ କରିଦିଅନ୍ତୁ, 12 ତାରିଖରୁ ସବୁ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ and Jay Jagannath. Thank you very much.